କେମିତି ଥିଲା ଆମ୍ମାଙ୍କ ପଲିଟିକାଲ କ୍ୟାରିୟର, କେମିତି ସାଂସଦରୁ ମୁଖ୍ୟମନ୍ତ୍ରୀ ଏବଂ ପରେ ପରେ ଏକ କ୍ଷମତାଶାଳୀ ରାଜନେତ୍ରୀ ପାଲଟିଗଲେ ଆମ୍ମା, ଆସନ୍ତୁ ନଜର ପକାଇବା। 1991ରୁ 1996, 2001 ମସିହା, 2002ରୁ 2006, 2011ରୁ 2014 ଏବଂ ପୁଣି ଥରେ 2015ରେ ମୁଖ୍ୟମନ୍ତ୍ରୀ ଭାବେ, ଅର୍ଥାତ୍ ପାଞ୍ଚ ପାଞ୍ଚ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଗଦିରେ ବସିଛନ୍ତି ଜୟଲଳିତା। ଏବେ ଦିବଙ୍ଗତ ଏ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ସାରା ଦେଶ। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ସାଂସଦ ଭାବରେ ମଧ୍ୟ ଜୟଲଳିତା ଦାୟିତ୍ୱ ତୁଲାଇଥିଲେ। ଏମିତିକି 1984 ମସିହାରୁ ସେ ତାମିଲନାଡୁରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ନିଜର ଦବଦବା ଜାହିର କରିବା ପୂର୍ବରୁ ସାଂସଦ ଭାବରେ କରିୟର ଆରମ୍ଭ କରିସାରିଥିଲେ ଜୟଲଳିତା। ସୁଶ୍ରୀ ଜେ ଜୟଲଳିତା 1984ରୁ 1989 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଭଲ ଇଂରାଜୀ କହିପାରୁଥିବାରୁ ତାଙ୍କୁ ରାଜ୍ୟସଭା ପାଇଁ ଟିକଟ ଦେଇଥିଲା ଦଳ ଏବଂ ନିଜର ବାକ୍ଶକ୍ତି ବଦଳରେ ସେ ରାଜ୍ୟସଭାରେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିପାରିଥିଲେ। ଜାନକୀ ରାମଚନ୍ଦ୍ରନଙ୍କ ପରେ ସେ ତାମିଲନାଡୁର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଉଭା ହୋଇଥିଲେ ଏବଂ ଅଦ୍ୱିତୀୟ ନେତ୍ରୀ ଭାବରେ ଆଜି ତାଙ୍କର ବିଦାୟ ହୋଇଛି। ଜାନକୀ ରାମଚନ୍ଦ୍ରନ ଏକ ବିବାଦୀୟ ମୁହୂର୍ତ୍ତରେ ସାମ୍ନାକୁ ଆସିଲେ, କିନ୍ତୁ ନିଜର ବିଚକ୍ଷଣ ରାଜନୈତିକ ଏଜେଣ୍ଡା ଜରିଆରେ ଜୟଲଳିତା ହିଁ ପୁଣି କ୍ଷମତା ଗାଦିକୁ ଫେରିଥିଲେ। କିଛି ସମୟରେ ବିବାଦୀୟ ହୋଇଥିଲେ ଜୟଲଳିତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ମୁଖ୍ୟମନ୍ତ୍ରୀ ପଦବୀ ଯାଇଥିଲା। 1997 ମସିହାର ଏହି ମାମଲାରେ ସେ ଜେଲ୍ ବି ଗଲେ। ଏମିତିକି ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସମ୍ପତ୍ତି ମାମଲାରେ ଛନ୍ଦି ହୋଇ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଜେଲ୍ ଦଣ୍ଡ ଭୋଗିଥିଲେ, ସେଥିରେ ମଧ୍ୟ ଜୟଲଳିତା ପ୍ରଥମ ମହିଳା ଭାବରେ ସାମିଲ ହେଲେ। କିନ୍ତୁ ଏ ତମାମ ବାଦ ବିବାଦ ତାଙ୍କ କ୍ୟାରିୟର ଉପରେ ବିଶେଷ କିଛି ପ୍ରଭାବ ପକାଇ ନଥିଲା, ବରଂ ପୁଣି ଥରେ ସେ ନିଜର ଦବଦବା ଜାହିର କଲେ, ପୁଣି ଥରେ ନିର୍ବାଚନ ମଇଦାନରେ ଓହ୍ଲାଇଲେ ଏବଂ ପୁଣି ଥରେ ଲୋକପ୍ରିୟତାର ସହିତ ଭୋଟ ରାଜନୀତିରେ ମଧ୍ୟ ବିଜୟର ବାନା ଉଡ଼ିଥିଲା ଜୟଲଳିତାଙ୍କର। ବିବାଦ କେବେ ମଧ୍ୟ ଜୟଲଳିତାଙ୍କୁ ପଛକୁ ନେଇ ଯାଇନାହିଁ, ବରଂ ବିବାଦ ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି, ଯାହାକି ଜୟଲଳିତାଙ୍କ କ୍ଷେତ୍ରରେ ଏକ ଆଶ୍ଚର୍ଯ୍ୟ କୁହାଯାଇପାରେ। 2014 ସେପ୍ଟେମ୍ବର 27ରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଦ୍ୱାରା ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ ଏବଂ ଏହାପରେ ପୁଣି ଥରେ କ୍ଷମତା ରାଜନୀତିକୁ ଫେରିଥିଲେ ଜୟଲଳିତା ଏବଂ 2015 ମସିହାରୁ ସେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲେଇ ଆସୁଥିଲେ। 2015 ମେ 11 ତାରିଖରେ ହିଁ କର୍ଣ୍ଣାଟକ ହାଇକୋର୍ଟ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପରେ ସେହି ମାସ 23 ତାରିଖ ଦିନ ଜୟଲଳିତା ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ଗ୍ରହଣ କଲେ ଏବଂ ଏହା ବାଦ ମଧ୍ୟ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଲା। ଜୟଲଳିତା ଗୋଟିଏ ନାଁ ନଥିଲେ, ଗୋଟିଏ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ସଂଗଠନ, ଜଣେ ନେତ୍ରୀ ଯିଏ ଏଭଳି ଏକ କ୍ଷମତାର ଅଧିକାରୀ ଥିଲେ, ଏଭଳି ଏକ ପ୍ରଭାବର ଅଧିକାରୀ ଥିଲେ, ପୁରା ଦେଶର କ୍ଷମତା ରାଜନୀତିକୁ ହଲଚଲ କରିବାର କ୍ଷମତା ରଖୁଥିଲେ ଜୟଲଳିତା। ଏବଂ ମେ 23 ତାରିଖରୁ ସେ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିବା ପରେ ପୁଣି ଥରେ ଜୟଲଳିତାଙ୍କ କ୍ରେଜ୍ ବଢ଼ିଥିଲା ତାମିଲନାଡୁରେ। କିନ୍ତୁ ଅସୁସ୍ଥତା ଭିତରେ ହଠାତ୍ ଜୟଲଳିତା ତାମିଲନାଡୁବାସୀଙ୍କୁ, ପୁରା ଦେଶବାସୀଙ୍କୁ ପର କରି ଚାଲିଯାଇଛନ୍ତି। 2015ରୁ 2016 ମସିହା ଭିତରେ ମଧ୍ୟ ଲୋକଙ୍କ କଥା ବୁଝିବା ପାଇଁ ପସନ୍ଦ କରିଥିଲେ ଜୟଲଳିତା। ଏମିତିକି ମେଡିକାଲକୁ ଯିବା ପୂର୍ବରୁ ସବୁବେଳେ ଲୋକଙ୍କୁ ଭେଟୁଥିଲେ, ଲୋକଙ୍କ ସହ କଥା ହେଉଥିଲେ। 2015 ଜୁନ୍ 27ରେ ଡକ୍ଟର ରାଧାକୃଷ୍ଣ ନଗର ଆସନର ଉପନିର୍ବାଚନରୁ ବି ଜିତିଥିଲେ ଜୟଲଳିତା ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଗାଦି ପୁଣି ଥରେ ସୁରକ୍ଷିତ ରହିଥିଲା। ବିବାଦ ଥିଲା, କିନ୍ତୁ ଜନସମର୍ଥନ ବି ଥିଲା। ସେ ନିର୍ଦ୍ଦୋଷ ଭାବରେ ହାଇକୋର୍ଟଙ୍କ ଦ୍ୱାରା ବଛା ହେଲେ ଏବଂ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ତାଙ୍କର ଦବଦବା, ତାଙ୍କର ପତିଆରା, ଲୋକଙ୍କ ପ୍ରତି ଭଲ ପାଇବା ଏବଂ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ି ଚାଲିଲା। 2016 ସାଧାରଣ ନିର୍ବାଚନରେ ବି ଜିତି ଷଷ୍ଠ ଥର ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଗାଦି ସମ୍ଭାଳିଥିଲେ ଜୟଲଳିତା। ତେବେ କେବଳ ପଲିଟିକାଲ କ୍ୟାରିୟରରେ ନୁହେଁ, ନିଜର ଫିଲ୍ମ କ୍ୟାରିୟରରେ ମଧ୍ୟ ଜୟଲଳିତାଙ୍କର ଅନ୍ଦାଜ ଦେଖିବାକୁ ମିଳିଥିଲା। ଆଜି ଆଉ ଜୟଲଳିତା ନାହାନ୍ତି, କିନ୍ତୁ ସେ ଏବେ ମଧ୍ୟ ଚିର ଅମର ହୋଇ ରହିଛନ୍ତି। 1961ରୁ 1980 ମସିହା ଯାଏଁ ତାମିଲନାଡୁର ଲିଡ୍ ଅଭିନେତ୍ରୀ ଭାବରେ ସେ କାମ କରିଥିଲେ। କେବଳ ତାମିଲ ଇଣ୍ଡଷ୍ଟ୍ରି ନୁହେଁ, ତେଲୁଗୁ ଇଣ୍ଡଷ୍ଟ୍ରି, କନ୍ନଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ 140ରୁ ଅଧିକ ଫିଲ୍ମରେ କାମ କରିଥିଲେ ଜୟଲଳିତା। ଏମିତିକି 1970ରୁ 1980 ମସିହା ମଧ୍ୟରେ ସେ ଦକ୍ଷିଣ ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ନମ୍ବର 1 ଅଭିନେତ୍ରୀ ସରୋଜାଙ୍କୁ ମଧ୍ୟ ପଛରେ ପକାଇଥିଲେ। ଜୟଲଳିତାଙ୍କୁ ତାମିଲ ସିନେମାର ରାଣୀ ବୋଲି ମଧ୍ୟ କୁହାଯାଏ ଏବଂ ଏଥିପାଇଁ ସେ ତାମିଲ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି Filmfare award, Russian film industry ଦ୍ୱାରା ମଧ୍ୟ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଫିଲ୍ମ କ୍ୟାରିୟରରେ ଅନେକ ଥର ଏମ୍ଜି ରାମଚନ୍ଦ୍ରନଙ୍କ ସହ ସେ କାମ କରିଥିଲେ। ଏମିତିକି ଚର୍ଚ୍ଚା ହୁଏ, ଏମ୍ଜିଆର୍ ରାଜନୀତିକୁ ଆସିବା ପରେ ଜୟଲଳିତା ରାଜନୀତିକୁ ପ୍ରୋତ୍ସାହିତ ହୋଇ ଆସିଛନ୍ତି। ଅବଶ୍ୟ ଏକଥାକୁ ଖଣ୍ଡନ କରିଥିଲେ ଜୟଲଳିତା ଏବଂ ଏମ୍ଜିଆର୍ଙ୍କ ସହ ଜୟଲଳିତାଙ୍କର ଅନସ୍କ୍ରିନ୍ ଯୋଡ଼ି ଲୋକଙ୍କୁ ମଧ୍ୟ ବେଶ ମତୁଆଲା କରିଥିଲା ଏବଂ ଫିଲ୍ମ ହଲ୍ରେ ଲୋକଙ୍କୁ ବାନ୍ଧି ରଖିବାରେ ସେହି ସମୟରେ ସଫଳ ହୋଇଥିଲା। କିନ୍ତୁ ରାଜନୀତି ସହିତ ଏମ୍ଜିଆର୍ଙ୍କ ଲିଙ୍କକୁ ନେଇ ସେ ଯେଉଁ ଅଭିଯୋଗ ଆସେ, ତାକୁ ଲଗାତାର ଭାବରେ ଖଣ୍ଡନ କରୁଥିଲେ ଏବଂ ସବୁବେଳେ କହୁଥିଲେ ଜୟଲଳିତା, ସେ କାହାର ପ୍ରୋତ୍ସାହନରେ ନୁହେଁ, ବରଂ ନିଜ ଇଚ୍ଛାରେ, ବାୟ ଚଏସ୍ ସେ ରାଜନୀତିକୁ ଆସିଛନ୍ତି।